ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚୟ ହେବ 2024ରେ ଏବଂ ଗୋଟେ ସୁଯୋଗ ଦେବେ ଯେ ଓଡ଼ିଶାରେ କଂଗ୍ରେସ ପାର୍ଟି ଆସିଲେ ଡେଭଲପମେଣ୍ଟ ହୁଏ। ତେଣୁକରି ସୁଯୋଗ ଦେଲେ ଆମର କଂଗ୍ରେସ ସରକାର 2024ରେ ଗଠନ ହେବ ଏବଂ
ଗୋଟେ ଏମଏଲଏ ଢେମସା ନାଚୁଛି। ଏବେ ସବୁ ନାଚୁଛନ୍ତି, ମୋର ଦେଖି ସବୁ ନାଚିଲେ, ମୋର ଦେଖି ସବୁ ନେତାମାନେ ନାଚିଲେନି। ନା ନାଇଁ, ନା ନା କେ ନା ନା କେ ଲଗା ସବୁ ନାଚିଲେନି। କାଇଁ କରିବୁ ତାକୁ? ଆଗେ ଆଗେ ବୋଇଲେ ପାଣ୍ଡେଇ ଗୋଟେ 20,000 ଟଙ୍କା ପାଣ୍ଡେଇ ପିନ୍ଧିଲାନି, ଚଷମା ଗୋଟେ ପିନ୍ଧିଲାନି, ଲାଖେ ଟଙ୍କା ଚଷମା ପିନ୍ଧିଲାନି, ଅଙ୍ଗି ଗୋଟେ 40,000। ଲୋକ ବୋଇଲେ ସେ ଭଲ ଲୋକ ବୋଲି ପିନ୍ଧିଲାନି, ତୁଇ ତ ମାରି ଖାଇକି ରଖିଲୁନି, ଆଉ କାଟା ପିନ୍ଧି? କେହି କହିପାରିବେ ନାହିଁ ଟଙ୍କାଟିଏ ଭାଲୁ ବାହିନୀପତି ଏ ଅଞ୍ଚଳବାସୀଙ୍କୁ ଏ ଜିଲ୍ଲାର କାଟୁନି। ଇଏ କଂଗ୍ରେସର ଇତିହାସ। ଇଏ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ, ଇଏ ମନମୋହନ ସିଂ, ଇଏ ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀର ଇତିହାସ। ଦୁର୍ନୀତି ନାହିଁ କଂଗ୍ରେସ ଦଳରେ। ବିଜୁ ଜନତା ଦଳ ବିଜେପିରେ ଯେତିକି ଦୁର୍ନୀତି ଅଛି, ରାତି ପାଇଯିବ, ସରିଯିବ ରାତି, କିନ୍ତୁ ସେ ଦୁର୍ନୀତି କଥା ସରିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ମୋର ଗାଁ ଗହଳିରୁ ଆସିଥିବା ମୋର କଂଗ୍ରେସ କର୍ମୀ, ବିଶେଷ କରି ଦେବୀ ଆମର ଅଶୋକ ବାବୁ, ଆଜି 2 ଦିନ ହେଲା ଟୋଟାଲି ତାଙ୍କର ରାମ ଭାଇନା ଆରମ୍ଭ କରି ଆମର ଯେତେ ଇଏ ରଥ ସୁଦା ଫୁଦା ଯେତେ ଆମର ପିଲାମାନେ ଅଛନ୍ତି, ଗାନ୍ଧୀ ବାବୁ କୁଆଡ଼େ ଗଲା ଦିଶିଲାନି? ସବୁ ପିଲାମାନେ ଲାଗିଲେ। ନାଟଗୁରୁ ଆମର ଅଛନ୍ତି, ଗୀତ ଗାଉ ରିଟାୟାର୍ଡ ଟିଚର ଇଏ ସୁରେଶ ବାବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଲାଣ୍ଡୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଜିଲ୍ଲା ପରିଷଦ ଆମର ପିଙ୍କୁ ବାବୁ, ଲଗାତାର ନା ନା କି।
କଂଗ୍ରେସର 120, ବିଜେପିର 120 ମିଶନ, ଅନ୍ୟପଟେ କଂଗ୍ରେସର 9ରୁ 90 ଅଭିଯାନ ଦୀର୍ଘ ଦିନ ଧରି ଲାଗିଛି। ଏଇଟା କେମିତି ପ୍ରଭାବିତ ହେବ ବୋଲି ଭାବୁଛନ୍ତି?
ଆଗଥର ତ କହିଥିଲେ ସେମାନେ ଆରଥର ବି 100 ଆସିବ ବୋଲି। ସବୁବେଳେ ମିଶନ ତାଙ୍କର, ସବୁ ଇଲେକ୍ସନ 120 ଆସେ ତାଙ୍କର। ତେଣୁକରି ତାଙ୍କର ମିଶନ ଅନୁସାରେ ଆମର କହିବାର ଉଚିତ ନୁହଁ। ଆମେ ଭୁକ୍ତଭୋଗୀ ଦେଖିକରି ଆସିଛୁ ଛାତ୍ର ଜୀବନରୁ ରାଜନୀତିରେ। ସେଥିପାଇଁ 9ରୁ 90 ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚୟ ହେବ 2024ରେ ଏବଂ ଗୋଟେ ସୁଯୋଗ ଦେବେ ଯେ ଓଡ଼ିଶାରେ କଂଗ୍ରେସ ପାର୍ଟି ଆସିଲେ ଡେଭଲପମେଣ୍ଟ ହୁଏ। ତେଣୁକରି ସୁଯୋଗ ଦେଲେ ଆମର କଂଗ୍ରେସ ସରକାର 2024ରେ ଗଠନ ହେବ ଏବଂ ଓଡ଼ିଶାବାସୀଙ୍କର ଜନସାଧାରଣଙ୍କର ସେବା କରିବା ପାଇଁ ଆମର ଗୋଟେ ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ଏ ଭାରତ ଯୋଡ଼ ଯାତ୍ରା କେତେ ପ୍ରଭାବିତ କରିବ?
ଭାରତ ଯୋଡ଼ ଯାତ୍ରା ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ଏକ। ଆମର ସମ୍ବିଧାନ ହେଉଛି ଆମର ଆତ୍ମା। ଏହି ସନ୍ଦେଶକୁ ନେଇକରି ଆମେ ମଧ୍ୟ ବାହାରିଥିଲୁ ଏବଂ ହାରାହାରି 1500 ପାଖାପାଖି କିଲୋମିଟର ଆମେ ଆସି ଆଜି ଏଠି ପହଞ୍ଚିଛୁ ଏବଂ ଆମର ମଧ୍ୟ 28 ତାରିଖ ଏଇଟା ସମାପନ ହେବାକୁ ଯାଉଛି। ଏବଂ ଏଥିରେ ଯେଉଁଟା ଯାଉଛି, କେନ୍ଦ୍ରରେ ଥିବା ବିଜେପି ସରକାର ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ବହୁତ ସ୍ୱପ୍ନ ଦେଖେଇକରି ଆସିଥିଲେ, କିନ୍ତୁ 2 କୋଟି ଯୁବକ କୁଆଡ଼େ ଗଲା? ଚାକିରି ଦେବା କଥା ନା 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା ନା ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା। ଆଜି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ତେଲରୁ ଲୁଣ ପର୍ଯ୍ୟନ୍ତ କେଉଁ ଅବସ୍ଥାରେ ଅଛି ଆପଣମାନେ ଦେଖୁଥିବେ।
ତ ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜିଲାଣି। ଗୋଟେ ପଟେ ବିଜେପି, ଗୋଟେ ପଟେ କଂଗ୍ରେସ ରାଜ୍ୟ ସରକାରକୁ ଘେରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଆଣୁଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ନିର୍ବାଚନ ଫଳାଫଳ କିଛି ଅଲଗା ଆସୁଛି। ଏ କ'ଣ କାରଣ ହେଉଛି ଭାବୁଛନ୍ତି?
ଅଲଗା ଆସୁଥିଲା, ବର୍ତ୍ତମାନ ଅଲଗା ଆସିବାର ନାହିଁ। ବର୍ତ୍ତମାନ ଆମେ ଯେଉଁ ସଂଗଠନରେ ପ୍ରକ୍ରିୟାରେ ଯାଉଛୁ, ଆମେ ସେଇ ହିସାବରେ ବୁଥରୁ ଆଜିଠୁ ଆମର ହାତ ଯୋଡ଼ କାର୍ଯ୍ୟକ୍ରମ, ହାତ ସେ ହାତ ଯୋଡ଼ ଅଭିଯାନ ଆରମ୍ଭ ହେଲାଣି। Booth to booth, door to door campaign. BJD ଏବଂ ବିଜେପି ବିରୁଦ୍ଧରେ ଯେଉଁଟା ହେଇଛି, ସେମାନେ 22 ବର୍ଷ ଭିତରେ ଯାହା କରିଗଲେ, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ବିଜେଡ଼ି ସରକାର ତାକୁ ବରଖାସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଏବଂ ଆମ ଲିଫଲେଟ୍ ମାଧ୍ୟମରେ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଆମେ ଜଣେଇବୁ, ଯେଉଁ ଲୋକମାନେ କିଛି ଚାଷୀ ବିରୋଧୀ, ଯେଉଁମାନେ ଯୁବ ବିରୋଧୀ, ଯେଉଁମାନେ ଛାତ୍ର ବିରୋଧୀ, ଯେଉଁମାନେ ମହିଳା ବିରୋଧୀ ବିଜେଡ଼ି ସରକାର, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସାର୍, ବର୍ତ୍ତମାନ
କୋରାପୁଟରେ ବହୁତ ସମର୍ଥନ ଆପଣ ନିଜେ ଦେଖିପାରୁଥିବେ।
ହଜାର ହଜାର ଲୋକ ଆସିକି ସ୍ୱାଗତ କରିକିରି ଆମେ ନବରଙ୍ଗପୁରରୁ ଆସିଲେ, ବର୍ତ୍ତମାନ ବର୍ଡ଼ରଠୁ ଆସିକରି ଆମେ ଏପର୍ଯ୍ୟନ୍ତ ପହଞ୍ଚିଲୁ ହଜାର ହଜାର ଲୋକ।
2024ରେ ନିର୍ବାଚନରେ କ'ଣ ପ୍ରଭାବ ପଡ଼ିବ ରାଜ୍ୟରେ?
ନିଶ୍ଚିତ ଭାବରେ ପଡ଼ିବ ପ୍ରଭାବ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାକୁ ଯାଉଛୁ। 37,000 ବୁଥ୍, ହାରାହାରି 50,000 ଗାଁ, 314 ବ୍ଲକ, 6700 ପଞ୍ଚାୟତରେ ଆମର ଏ ଲିଫଲେଟ୍ ଏବଂ କାର୍ଯ୍ୟକ୍ରମ ଯାକ ସବୁ।
ଆପଣମାନେ ତ ଜାଣିଥିବେ, ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ କନ୍ୟାକୁମାରୀ ତ କାଶ୍ମୀର 3800 କିଲୋମିଟର ସେ ଚାଲି ଚାଲି ପଦଯାତ୍ରା ଏବେ ଆରମ୍ଭ ହେଇଛନ୍ତି। ଏବେ ପୁଣି କାଶ୍ମୀର ପହଞ୍ଚି ସାରିଲେନି। ଆଗାମୀ 30 ତାରିଖରେ ତାଙ୍କ ପଦଯାତ୍ରାର ସମାପନ ହେବ। ମାତ୍ର ସେ ପଦଯାତ୍ରା ଯୋଉ କଠିନ ପରିଶ୍ରମ ତପସ୍ୟା ସେ କରୁଛନ୍ତି, ତାର ମୁଖ୍ୟ କାରଣ ତିନି ରହିଲା। ଗୋଟେ, ଯୋଉ ଦରଦାମ ବୃଦ୍ଧି ହଉଛି, ତେଲର ଦାମ, ଗ୍ୟାସର ଦାମ, ଆଳୁ ପିଆଜ ସବୁ ଯୋଉ ବଢୁଛି, ତାର କେମିତି କମ କରାଯାଉ। ଆମ ବେରୋଜଗାର ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କୁ ରୋଜଗାର ପ୍ରାପ୍ତ ହଉ। ପୁଣି ଯୋଉ ସବୁଠୁ ଗୁରୁତ୍ୱ ରହିଲା, ଆମର ଯୋଉ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ଅଛି, ଯୋଉ ଆମ ଡେମୋକ୍ରାଟିକ ସିଷ୍ଟମ ଅଛି, ତାକୁ କେନ୍ଦ୍ର ସରକାର ହିନ୍ଦୁ ମୁସଲିମ ଭାଗ ଭାଗ କରିକିନା, ଆଦିବାସୀ ହରିଜନ ଭାଗ ଭାଗ କରିକିନା ଆମ ଦେଶକୁ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ସେଇପାଇଁ ସେ ବାହାରିଲେ, ଯୋଉଠି ଯୋଉଠି ଗଲେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ବିନା ଡାକିକିନା ସମର୍ଥନ କରୁଛନ୍ତି।